ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣାରେ। ଆଜି ଯେଉଁ ସୌମ୍ୟଶ୍ରୀ ଯେଉଁ ଆତ୍ମହତ୍ୟା କରିଛନ୍ତି, ତାର ପ୍ରତିବାଦ ଫଳରେ ଯେଉଁ ସରକାର ଆଜି ଡବଲ ଇଞ୍ଜିନ୍ ସରକାର, ଯେଉଁ ସୁଫଳ ସୁଶାସନ ଦେବା ପାଇଁ ସେ ଆଗ୍ରହୀ ଥିଲେ, କିନ୍ତୁ ଫକୀର ମୋହନ କଲେଜରେ ଯେଉଁ ଆତ୍ମହତ୍ୟା ଘଟଣାଟି ଆଜି ସାରା ଦେଶକୁ ଚହଳ ସୃଷ୍ଟି କରିଦେଇଛି, ଯାହା ପରିପ୍ରେକ୍ଷୀରେ ଆଜି ଯୁବ କଂଗ୍ରେସ ଏବଂ ଜୟପାଟଣାର ସମସ୍ତ କଂଗ୍ରେସ କର୍ମୀ ଏହି ଅଖଚକ ବନ୍ଦ କରି ରାଜରାସ୍ତାକୁ ପୁରାପୁରି ଭାବରେ ବନ୍ଦ କରିଦେଇଛନ୍ତି ଏବଂ ଯାତାୟାତ ମଧ୍ୟ ଠପ୍ ହେଇଯାଇଛି। ସ୍କୁଲ, କଲେଜ, ବ୍ୟାଙ୍କ ସବୁଯାକ ବନ୍ଦ କରିଦେଇଛନ୍ତି। ଏହି ଜନତା ମଧ୍ୟ ଏହି ଭକ୍ତଚରଣ ଦାସ, ଯିଏକି ପିସିସି ସଭାପତି ଅଛନ୍ତି, ତାଙ୍କ ଆହ୍ୱାନ କ୍ରମେ ଆଜି ପୁରାପୁରି ଭାବରେ ଏହି ଜୟପାଟଣାର ଆପଣ ଦୃଶ୍ୟ ଦେଖିପାରୁଥିବେ, ପୁରାପୁରି ଭାବରେ ଅଖଚକ ବନ୍ଦ କରିଦେଇକି ସେମାନେ ପୁରାପୁରି ଭାବରେ ଏବଂ ଶାନ୍ତ ଶୃଙ୍ଖଳା ଭାବରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାକୁ ଏହି ଜୟପାଟଣା ବ୍ଲକର ଯେଉଁଟାକି ଘେରି ରହିଛି, ସେ ପଞ୍ଚାୟତର ସମସ୍ତ ଲୋକ ଜନସାଧାରଣ ଆଜି ସେମାନଙ୍କୁ ଏହି ଯେଉଁ ସୌମ୍ୟଶ୍ରୀ ଯେଉଁ ଆତ୍ମହତ୍ୟା କରିଛନ୍ତି, ତାହାର ପରିପ୍ରେକ୍ଷୀ ଫଳରେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଆଜି ଏହି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତାହା ବଦଳରେ ଆମେ ନ୍ୟାୟ ଚାହୁଁଛୁ। ଆମ ଗହଣରେ ଯେଉଁ କଂଗ୍ରେସ କମିଟିର କିଛି କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ପ୍ରକାଶ ଦୁରିଆ, ଉପସଭାପତି, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି।
ଆଜି ଯେନ୍ ଆପଣ ଯେ ସୌମ୍ୟ ଆତ୍ମହତ୍ୟା କେସ୍ରେ ଆପଣ ଯେନ୍ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ସେ ବାବଦରେ କିଛି ସଂକ୍ଷିପ୍ତ ବିବରଣୀ।
ପ୍ରଥମେ ମୁଁ ସୌମ୍ୟାଶ୍ରୀ ଭଉଣୀଙ୍କୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ତାଙ୍କ ପରିବାରକୁ ସଦ୍ଭାବନା ଜଣାଉଛି ଏବଂ ଆମର ଯେଉଁ ଦାବି, ଆଜି ଆମର ଯେଉଁ ଦାବି, ରାଜ୍ୟ କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆମର ଜୟପାଟଣା ବ୍ଲକରେ ଆଜି ଆମେ ବନ୍ଦ ପାଳନଟା କରିଛୁ। ଆମର ଦାବି ରହିଛି ଯେ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା, ନାରୀମାନଙ୍କୁ ଅତ୍ୟାଚାର, ନାରୀମାନଙ୍କୁ ଅନ୍ୟାୟ କରାଯାଉଛି, ତାର ବିରୁଦ୍ଧରେ ଆମର ବିଧାନସଭାରେ ମଧ୍ୟ ଆମର 14 ଜଣ ଏମ୍ଏଲ୍ଏ ତାର ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ସେଠାରୁ ସସ୍ପେଣ୍ଡ କରାଯାଇଥିଲା। ତାପରେ ରାଜରାସ୍ତାରେ ଆସିକରି ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଆସିକରି ତାଙ୍କୁ ଆମର ଆନ୍ଦୋଳନ କରାଯାଇଥିଲା ଆଉ ଏମ୍ଏଲ୍ଏ ମାନଙ୍କର ସସ୍ପେନ୍ସକୁ ପ୍ରତ୍ୟାହାର କରି ନିଆଯାଉ ବୋଲିକରି କୁହାହେଇଥିଲା। ବର୍ତ୍ତମାନ ଇଏ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଖାଲି କଥା କୁହା ସରକାର। ପୂର୍ବ ସରକାରକୁ ଏମାନେ ଭର୍ତ୍ସନା କଲେ ଆଉ ଆମେ ଠିକ୍ କରିବୁ ବୋଲିକରି, ଆମେ ଲୋକଙ୍କୁ ଆମେ ନ୍ୟାୟ ଦେବୁ, ଆମେ ଲୋକ ତାଙ୍କର ସୁବିଧା କରିବୁ ବୋଲିକରି କହିଲେ, କିନ୍ତୁ ଆଜି ନାରୀ ଏ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆଉ ଆଜି ଯେଉଁ ଏଫ୍ଏମ୍ କଲେଜରେ ଯେଉଁ ସୌମ୍ୟାଶ୍ରୀ ଭଉଣୀଙ୍କର ସେ ଯାହା ଘଟିଲା, ତାର ତ ଆତ୍ମହତ୍ୟା ବୋଲିକରି ମୁଁ କହିବି ନାହିଁ। ଏଇଟା ହେଉଛି ଆମର ପ୍ରଶାସନ ଆଉ ବିଜେପି ଦଳର ପ୍ରତିନିଧି ମାନଙ୍କର ମିଳିତରେ ଏଇଟା ଗୋଟେ ସଂଘବଦ୍ଧ ହତ୍ୟା ହେଇଛି ବୋଲିକରି ମୁଁ କହିବି ୟାକୁ। ତ ସେଥିପାଇଁ ତାକୁ କେମିତି ନ୍ୟାୟ ମିଳିବ ଆଉ ଯେଉଁ ଦୋଷୀମାନେ ଅଛନ୍ତି ସେମାନଙ୍କୁ କେମିତି ଧରାଯିବ, ଆଉ ଏ ଦୁଇ ଜଣ ଯେଉଁ ପ୍ରିନ୍ସିପାଲ ଆଉ ଯେଉଁ ଲେକ୍ଚରର, ଏ ଦୁଇ ଜଣ ସେ ଭିତରେ ନାହାନ୍ତି, ଆଉ ଅନେକ ଲୋକ ଅଛନ୍ତି। ସେ ଅନେକ ଲୋକକୁ ଜଣେଇଛି, ଏମ୍ଏଲ୍ଏ, ଏମ୍ପି, ଆମର ଆଇଆଇସି, ଏସ୍ପି, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ଜଣେଇଛି। ସମସ୍ତେ ଏଥିରେ ଦାୟୀ। ଆଉ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଆମେ ଆଉ ଏମ୍ପି, ସେ ଯେଉଁ ଏମ୍ପି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କର ଆଉ ସେ ଅଞ୍ଚଳର ଏମ୍ଏଲ୍ଏ, ତାଙ୍କର ଆମେ ଦାବି, ଆମେ ତାଙ୍କର ଇସ୍ତଫା ଦାବି ଚାହୁଁଛୁ। ଆଉ ଯେଉଁମାନେ ଭିତରେ ଅଛନ୍ତି, ଯାହାର ଅବହେଳା ପାଇଁ ଏହାର ମୃତ୍ୟୁ ହେଇଛି, ସେ ଦୋଷୀମାନଙ୍କୁ ବାହାର କରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାକି ଆଗାମୀ ଦିନରେ ଏପରି ଆଉ ଜଘନ୍ୟ କାଣ୍ଡ କେବେ ବି ଘଟିବ ନାହିଁ। ଆଉ ଅଞ୍ଚଳର ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ତଥା ଆମ ଜୟପାଟଣା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଆମେ ଆନ୍ତରିକ ସହିତ ଧନ୍ୟବାଦ ଦେବୁ, ଆଜି ଆମର ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଆଉ ଏହାକୁ ଯଦି ନ୍ୟାୟ ନ ମିଳେ ଏ ସୌମ୍ୟାଶ୍ରୀ ଭଉଣୀକୁ, ଆଉ ଯେଉଁ ଦୋଷୀମାନଙ୍କୁ ଯଦି ଧରା ନଯାଏ, ଆଗାମୀ ଦିନରେ ଭୟାବହ ଏହାର ଆନ୍ଦୋଳନ ହେବ।
ଦେଖନ୍ତୁ, ଆମ ଗହଣରେ ଏ ଯେଉଁ କଂଗ୍ରେସ କମିଟିର ସଭ୍ୟ ଥିଲେ, ସେ କହିବା ଅନୁଯାୟୀ ଯଦି ସୌମ୍ୟଶ୍ରୀକୁ ଯଦି ସେଇ ନ୍ୟାୟ ନ ମିଳିବ, ତାହେଲେ ଆହୁରି ଭୟାବହ ହେବ ବୋଲି, ସେ ଆଗାମୀ ଦିନରେ ଭୟାବହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁନଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।